ତ hello guys, welcome to my new vlog. ଜୁହାର, ଜୟ ମା ସମଲେଇ ଆଉ ହର ହର ମହାଦେବ। ଚલો ଯିମା, ଆମେ ଯାଉଛୁ ମେଢେଶ୍ଵର୍ ଆଉ ଚલો ବୁଲି ଆସ୍ମା। ଚલો ଯିମା, ଭିଡ଼ ହେଇଛନ୍ କେନ୍ତା ଦେଖି ଆସ୍ମା। ଚલો, ଆମେ ଯାଉଛୁ, ଦୁଇ ତିନି ଜଣ ଯାଉଛୁ, ସେନେ ଗଲେ ଦେଖୁଛୁ। ଚલો, କିଏ କିଏ ଯାଉଛୁ, ଚલો।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲା ଏଇଟା ଲେଡ଼ିମଙ୍ଗରା ବସ୍ ଷ୍ଟାଣ୍ଡ। ଆଉ ଇଆଣୁକା ଆମେ ଯିମା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଗଲେ ଯିମା ସିଧା ମେଢ଼େଶ୍ୱର, ଆଉ ରାଇଟ୍ ସାଇଡ଼୍ ଗଲେ ଯିମା ବାମରା। ତ ଆମେ ଯିମା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ଟା ବାମରା। ଏଇଟା ହେଲା ମେନ୍ ରୋଡ଼। ଇନେ ଗୁପଚୁପ୍ ବି ମିଲ୍ସି ଏଠାନେକା। କିଏ ଖାଇଛ ବୋଲେ କହିବ। ଏଇଟା ବାମରା ଯିବା ଆଉ ଏଇ ସାଇଡ଼୍ଟା ଯିମା ସୁନ୍ଦରଗଡ଼ ସିଧା। ଏଇଟା ଅଛି ପୁରା ସୁନ୍ଦରଗଡ଼। ତ ଆମେ ଯିମା ଏଇ ରାସ୍ତା। ତ ଚଲ ଆଗକେ ଯିମା, କାଣା ହଉଛେ ଦେଖମା ଚଲ। ଆଉ ମୁଇଁ ତ ବହୁତ ଏକ୍ସାଇଟେଡ଼ ଅଛେ ମନ୍ଦିର ଯିବାର୍ ଲାଗି। ଆଉ ଏଇ ଜାଗାଟା ଟିକେ ଦେଖିବ, କେତେ ସୁନ୍ଦର ଦିଶୁଛି। ଟାଇଲ୍ କି ପଥର, ପଥର ସାୟଦ, ଟାଇଲ୍ କି ପଥର ଲଗେଇ ଦେଇଛନ୍ ଆଉ ରୋଡ଼ର ସାଇଡ଼୍ରେ ଅଛି। ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି, କେତେ ସୁନ୍ଦର ଲାଗୁଛେ। ତ ଆମେ ଇନୁ ପଲେଇ ଆସିଲା, ଏଇଟା ଆମର୍ ଅମସରଙ୍ଗା ଛକ୍। ଅମସରଙ୍ଗା ଛକ୍ନୁ ଆମେ ଯିମା ରାଇଟ୍, ଠେଲେ ଯିମା ମଝାପଡ଼ା। ଏଇଟା ଗୋଟେ କେତେ ସୁନ୍ଦର ମନ୍ଦିରଟେ ବନିଛେ ଦେଖ। ପ୍ରତିଷ୍ଠା କିନ୍ତୁ ନିହା ହୁଏ, କା ମନ୍ଦିର ତ କହି ନି ପାରେ ମୁଇଁ, ବାକି ବଜରଙ୍ଗବାଲି ଝଣ୍ଡାଟେ ଲାଗିଛେ। ତ ଆଗକେ ଚଲ ଦେଖମା। ଆଉ ଆମେ ତ ଏଠାନୁ ବେଶୀ ଦୂର ନିନ ହେଇଯିବା, ଆଉ 3-4 କିଲୋମିଟର ସାୟଦ ଅଛେ। ମୁଇଁ ବି କ୍ଲିଅର୍ କହି ନି ପାରେ କେତେ କିଲୋମିଟର ଅଛେ ଯେ। ଆଉ ଏଇଟା ଗୋଟେ ଦେଖିବ ଆମର ମଝାପଡ଼ାର ମନ୍ଦିରଟେ, ନୂଆ ମନ୍ଦିରଟେ ଏଥର ପ୍ରତିଷ୍ଠା ହେଇଛି। କେତେ ସୁନ୍ଦର ମନ୍ଦିର ଏଇଟା, ମା ତାରିଣୀର ମନ୍ଦିର ଏଥର ପ୍ରତିଷ୍ଠା ହେଇଛି। ଆଉ କିଏ କିଏ ଆସିଥିଲ ପ୍ରତିଷ୍ଠାରେ କମେଣ୍ଟରେ କହିଦେବ। ମୁଇଁ ତ ଆସି ନି ପାରିଲି, ମୋର ଗୋଟେ କାମଟେ ପଡ଼ିଥାଏ ହେଦିନ ଏକା, ତ ଆସି ନି ପାରିଲି ମୁଇଁ। ବହୁତ ଦୁଃଖ ଲାଗୁଛି ଆସି ନି ପାରିଲି ଯେ। କିନ୍ତୁ ଭଲ୍ ଭଲ୍ ପ୍ରୋଗ୍ରାମ୍ ବି ହେଇଥାଏ ଶୁଣିଥିଲି ମୁଇଁ। ତ ଆମେ କଥା ଲାଗତେ ଲାଗତେ ତ ପଲେଇ ଆସିଲା ଆମର୍ ମେଢ଼େଶ୍ୱର ମନ୍ଦିର। ଆଉ ଏଇଟା ହେଲା welcome gate. କେତେ ସୁନ୍ଦର ଭାବେ ଅଛି ଦେଖ ଗେଟ୍ଟା। ଆଉ ପହଞ୍ଚିଗଲା ଆମେ। ଏଠାନୁ ବେଶୀ ନିନ, 1, 2 ତ ନି, 1 କିଲୋମିଟର କେତେ ହେବା। ଆଉ ଏଇ ଜାଗା ଯେନ୍ ଦେଖୁଛ, ଏଇ ଜାଗା ବହୁତ ଭିଡ଼ ହେସି ଲାଷ୍ଟ ସୋମବାରରେ। ଆଉ ଏଇ ସୋମବାର ବି ହେଇଥିବେ ଭିଡ଼, ହେନ୍ତା ବୋଲି ଭିଡ଼ ନି ହେଇଥିବେ ବୋଲି କଥା ନି। କିନ୍ତୁ କେତେ ସୁନ୍ଦର ଅଛି ଦେଖ, ଜଙ୍ଗଲ ଅଛି ପୁରା। ଏଠାନୁ ଚାଲିକିନା ଯିବ ତ ବହୁତ ବଢ଼ିଆ ଲାଗ୍ସି। ସେ ପହିଲା ଆଡ଼େ ନ ଗାଡ଼ି ରଖବ, ହେନେ ନ ଷ୍ଟାଣ୍ଡ ଥିସି, ଏଠି ଗାଡ଼ି ଆସିକି ନେଇ ଦିଅନ୍। ଆଉ ହେନୁ ଚାଲି ଚାଲି ଆସ୍ବ। ଏଠି ସବୁ ଗୁରା ଚାଲି ଚାଲି ଆଉଥିସନ୍ ବୋଲେ ତ ବହୁତ ବଢ଼ିଆ ଲାଗ୍ସି ଆସ୍ବାର୍ ଲାଗି। ଆଉ କିଏ ଯଦି ନୁହେଁ ଆସ ଏଇ ମନ୍ଦିର୍କେ, ତ ଥରେ ଆସିକିରି ଦେଖିକିରା ନିଶ୍ଚୟ ଯ। ଆଉ ଆମକେ ତ ଗାଡ଼ି ଗୁଡ଼ା ବି ଦିଶିଗଲାନ, ସାୟଦ ଭିଡ଼ ଅଛନ୍ ଲେଖେ ଲାଗୁଛେ। ତ ଦେଖୁଁ ଆଗ୍କେ କା। ଚଲା ଯାଉଁ ଆଗ୍କେ କା କେତେ ଭିଡ଼ ଅଛନ୍। ତ ଗାଡ଼ି ଗୁଡ଼ା ତ ଟିକେ ଦିଶୁଛେ, ଜାଦା ଭିଡ଼ ଅଛନ୍ ତାର ଲାଗୁଛେ। ବାକି ଦେଖୁଁ ଗାଡ଼ି କେତେ ଦୂର ଯାଇକି ଦଉଛନ୍ ଯେ। ଇରା ଥିନ ଗାଡ଼ି ରଖିଲା ହେବା ଲେଖେ ଲାଗୁଛେ। ତ ଦାଦା ମାନେ ଠିଆ ହେଇଛନ୍, ତା ଆଗରେ ଅଟକାବେ ଲେଖେ ଲାଗୁଛେ ଇନେ। ଆଉ ଇନେ ଅଟକାବେ। ଆଉ ମୁଇଁ ପଚରାଲି ଇନେ ଗାଡ଼ି କେନ୍ତି ରଖମୁ, ସେମାନେ ବତେଇଦେଲେ ଆଗାଡ଼େ ରଖିଦବ ଆଗଦି ଟିକେ ଜଷ୍ଟ। ତ ସେନୁ ଆମେ ଏଇଟା ପହଞ୍ଚି ଗଲୁ ସେ ଜାଗାକେ କା। ଆଉ ଇନେ ଗାଡ଼ି ରଖିଦେମା ସାଇଡ଼୍ ଆଡ଼େ କେନ୍ତି ଗୁଟେ, ଇନେ ଜାଗା ଅଛି, ରଖିଦେମୁ ବାଇକ୍ ଆଉ ଟିକଟ ଟୁକୁଟା କାଟି ପକାମା। ଆଉ ସେ
ପହଞ୍ଚି ଯାଇଛୁ ମେଢ଼େଶ୍ୱର। ଆଉ ଚલો ଦେଖୁଛେଁ ଏକର ଭିଉ କେନ୍ତା ଅଛି।
ତ ଆମେ ଗାଡ଼ି ଇନେ ରଖିଦେଲୁ ଆଉ ଟିକଟ ଟୁକୁଟା କାଟିକିନା ଆମେ ବାହାରିଲୁ ଆଗ୍କେ କା। ଆଉ ଦେଖ ଆଦି ଇନୁ ଦୁକାନ ପତର ବସିଗଲାନ। ଆଉ ଇନୁ ଦେଖୁଛେ ମାନେ ଆମେ ମେନ୍ ଗେଟ୍ଟା ଯେନ୍ ଦେଖିପାରୁଛୁ। ଆମେ ଚାରି ଭାଇ ବହେନ ଏଇଟା ବାହାରି ଗଲୁ। ଖୁସ୍ ତ ଅଛୁ, ବାକି ମନ୍ଦିର ଆସୁଛୁ, କାଁ ଖୁସି ନି ହେବ? ଘରୁ ନ ପୁରା ଖୁସି ଅଛୁ। ଏଇନେ ଗୋଟେ ଲେଖା ହେଇଛି କାଣା, ନୋ ଏଣ୍ଟ୍ରି ଲେଖା ହେଇଛି। ଓ ଇଆଣୁ ବାଇକ୍ ଆଉ ଫୋର୍ ହ୍ୱିଲର୍ ଆଗ୍କେ ଯିବାର ମନା ହେ। ତ ସବେ ତ ଚାଲି ଚାଲି ଯିବେ। ଆଉ ହେନ୍ତା କିଏ କିଏ ଯିସନ୍ ବି, ହେନ୍ତା ପୁରା ମନା ନି ଥାଏ। ମାନେ ତାଙ୍କର୍ ଯେ ଯେ ଥିସନ୍ ସେଠାନେ ଯାଇ ବି ପାରସନ୍ ସେମାନେ। ଆଉ ମାନେ ପବ୍ଲିକ୍ ଲାଗି ମନା ହେ, ଗାଡ଼ି ବାଇକ୍ ଯଦି ନେଇ ନି ପାର। ଆଉ ଦେଖ, ଦୁକାନ ଇନୁ ବସିଯାଇଛେ, କେତେ ସୁନ୍ଦର ତ ଦିଶୁଛେ। ଆଉ ପଲେଇ ଆଇଲା ଆମେ ମେନ୍ ଗେଟ୍। ତ welcome to Medheswar guys. ଆଉ ଚଲ ଦେଖମା କେତେ ଭିଡ଼ ହେଇଛନ୍, କେନ୍ତା କେନ୍ତା ଯେ ଟିକେ ଦେଖିଦେମା ଚଲ। ଦୁକାନ କାଣା ବି ଆସିଛି ଯେ। ତ ଆମେ ପହିଲା ତ ଯୋଉ ଦେଖମା ମନ୍ଦିର କେନ୍ତା ଅଛି, ଟିକେ ଦେଖିଦେମା ଚଲ, ସେନୁ ଆଗକେ ବଢ଼ମା। ତ ଦେଖି ପକା, ଚଷମା ବି ଇନେ ଅଛେ ଆଉ କପଡ଼ା ଦୁକାନଟେ ବି ଅଛେ। କପଡ଼ା ବି ଇନେ ବହୁତ ଶସ୍ତା ମିଲସି ଆଉ ସାମାନ ବି ଭଲ ଶସ୍ତା ମିଲସି। ତାଦେ ଚାଉମିନ ଦିଶିଗଲାନ, ମକେ ତ ଖାଇ ମନ ଲାଗିଗଲାନ, କାଁ କରବ। ଲେକିନ୍ ଚଲ ପହିଲା ଦର୍ଶନ କରିଦେମା। ଆଉ ବାଦେ ଦେଖିପାରୁଥିବ ମନ୍ଦିର କେତେ ସୁନ୍ଦର ଦିଶୁଛେ ଦେଖ। ଆଉ ଭିଡ଼ ବି ଟିକେ ହେଇଛନ୍ ତ ଟିକେ ଭିଡ଼ ବି ବହୁତ ହେସନ୍। କିନ୍ତୁ ଭାଇ ତ ପୁରା ଜାଗା ନି ହୁଏ। ଆଉ ମୁଇଁ ତ ଗଲା ବର୍ଷ ଆସିଥିଲି ଯେ ପୁରା ଇ ଜାଗା ଠାନୁ ପୁରା ଲାଇନ୍ ଲମିଥିଲି ଉପରେ ଯାକର କା, ବହୁତ ଭିଡ଼ ଥିଲେ ପୁରା। ଆଉ ଇଥର ଏତେ ଭିଡ଼ ନିନ, ମାନେ ଲାଷ୍ଟ ସୋମବାର ବେଶୀ ଭିଡ଼ ହେସନ୍ ପୁରା। ଆଉ ଏଇ ମନ୍ଦିରଟା ବି ପୁରା ପୁରୁଣା ମନ୍ଦିର ଏନା ପୁରା। ଆଉ ଆଦେ ଏଇଟା ମଣ୍ଡପ ଏଇ ସାଇଡ଼ଟା ଦେଖି ପକ, ଏଇନେ ଯଜ୍ଞ ହେସି। ଆଉ ଏଇଟା ହେଲା ମନ୍ଦିରର ମେନ୍ ଗେଟ୍ଟା ଏଇଟା। ଏଠାନୁ ସିଧା ଯିବ ମନ୍ଦିରକେ। ଆଉ ଦେଖ, ମନ୍ଦିର ତ ପୁରା ଖାଲି ଅଛନ୍। ଏନେ ନଡ଼ିଆ ନୁଣି ଘିନି ପକା। ବାଦେ ଦେଖ, ବାଲ୍ଟି ବି ଦେଖି ପାରୁଥିବ, ଏଇ ଫୁଲଝୁଣି ବି ଦେଖି ପାରୁଥିବ। ଯେନ୍ତି ମାଗବ ହେତି ଦେସନ୍, ବାଲ୍ଟି ବି ଦେସନ୍। ଆଉ ଯିବ ଏଠାନୁ ନେଇକିରା ଯିବ ସିଧା ନଈ ଯିବ, ପାନି ପୁନି ଆନବ ଆଉ ପୂଜା କରି ସାରିଲା ବାଦ ଫେର୍ ଆନିଦେବ, ଏନେ ଦେଇଦେବ ଆଉ ପଲାବ। ଏ ସୁବିଧା ଗୋଟେ। ଯିମା ନଈ ଦାଣୁ ବୁଲି ଆସ୍ମା, ପାଏନ୍ କେତେ ଅଛି ଦେଖି ଆମା ଚାଲ। ମକେ ତ ଡାଉଟ୍ ଲାଗୁଛି, ପାଏନ୍ ଟିକେ ଜାଦା ଥିବା ଲେଖେ ଲାଗୁଛି। ଏଥର ବେଶୀ ବର୍ଷା ହେଇଯାଇଛି କାଏଁ ବୋଇଲେ ସବୁଦିନ ତ ବର୍ଷା ହଉଛି। ତ ଦେଖିଦଉଁ, ପାଏନ୍ ତ ଦିଶିଗଲା, ଦେଖିପାରୁଛ।
ଭରିଛେ ଲେଖେ ଲାଗୁଛେ ପାଏନ୍, ଠିକ୍ ଅଛେ ପୁରା। ଓ ଏକ ନମ୍ବର ଦିଶୁଛେ ପୁରା, ପାଖ୍କେ ଆଇଲେ ତ ଆଉ ଭଲ୍ ଲାଗ୍ବା। ଦେଖ କେତେ ସୁନ୍ଦର ଭିଉ ଦିଶୁଛେ ଏଇ ଜାଗା ଟିକେର। ଆଉ ଯେନ୍ ମାନେ ତ ନିହା ଆସ ଏଇ ଜାଗାକେ, ମାନେ ଥରେ ଆସିକିରି ଦେଖିକିନା ଯ। ମୁଇଁ ହେଟା ନ କହିବି ଆଉ କିଛି ନି କହେ। ଆଉ ଆଘେ ତ ଏଠାନେ ଡଙ୍ଗା ବି ପଡୁଥାଏ, ମାନେ ସେ ଫାଲର୍ ଲୋକ୍ ଇଆଡ଼େ ଆସୁଥିଲେ ଦର୍ଶନ କରବାର୍ ଲାଗି। ଆଉ ତମେ ବି ଯଦି ପକବ ବେଲେ ବି ଇ ଖଣୁ ସେ ଖଣେ ଯିବ, ସେ ଖଣୁ ଫିର୍ ଇ ଖଣେ ଆସ୍ବ। କେତେ ବହୁତ ସୁନ୍ଦର ଲାଗୁଥାଏ ଅଗାଡ଼ିକା। ମୁଇଁ ତ ଛୋଟ୍ଟେ ଥିଲି, ବାକି ନି ବସି। ଏଖେନ୍ ଯଦି ପଡୁଥିତା ଡଙ୍ଗା, ପକ୍କା ବସ୍ତି ଥରେ। ଆଉ ଦେଖ କେତେ ସୁନ୍ଦର ଦିଶୁଛେ ଭିଉ। ଆମେ ଧୁଇ ଧୁଆ ଟିକେ ହେଇଯିସୁଁ ଆଉ ଦେଖିବ କେତେ ସୁନ୍ଦର ଦିଶୁଛେ ଯେ। ଆମେ ଧୁଇ ଧୁଆ ହେଇଯୁଁ ଆଉ ଚଲ ଯିମା ମନ୍ଦିର ସିଧା ଏଖେନ୍। ଦେଖିବ କେନ୍ତା ଦିଶୁଛେ ଭିଉ ଯେ ପୁରା ଏକ ନମ୍ବର। ଫଟୋ ଫୁଟା ବି ନେ ଘିଚେଇ ହବ ହେଲେ ଭଲ୍ ସିନ୍ ଅଛେ ପୁରା। ତ ଆମେ ସାରି ଦେଲୁ ସେନେ ଧୁଇ ଧୁଆ ହେଇକିନା ଏଟା ପଲେଇ ଆସିଲୁ ନ ମନ୍ଦିର। ଏଖେନ୍ ଡାଇରେକ୍ଟ ଯିମା ଚଲ ମନ୍ଦିର। ଇ ଦୁହିଟା କାଣା କରୁଛନ୍ ଯେ ଦେଖିଦଉଁ ଟିକେ। ତ ଯେନ୍ଟା କରବାର୍ କଥା ହେଇକରା କରୁଛନ୍, ଛାଡ଼, ଚଲ ଯିମା ସିଧା ମନ୍ଦିର ଯାଉଁ, ଦର୍ଶନ କର୍ମା ଏଖେନ୍। ଦେଖ, ଆଉ ବହୁତ ପୁରାନା ମନ୍ଦିର, ଥରେ ଆସିକିରା ଏନେକେ ଦେଖିକିରା ଯାଅ। ମୁଇଁ ହେଟା ନ କହିବି ଆଉ ଚଲ ଯିମା ମନ୍ଦିର। ମୁଇଁ ତ ଭଲସେ ପୁରା ପୂଜା କରିକିରା ପଲେଇ ଆସିଲି ଏଇଟା ବାହାର ଦିକେ। ଆଉ ଏଇଟା ବାହାରେ ବି ଅଛେ ଦେଖ ମନ୍ଦିର ଏଠାନେ। ଏଇନେ ଚନ୍ଦନ ଟିକେ ବି ମାଖଲି ମୁଇଁ। ଆଉ ଏଇଟା ଦେଖିବ ଟିକେ, ଆଦେ ଏଇନେ ବି ପୂଜା କରସନ୍ ଇ ଜାଗା ଠାନେକା। ବାହାରେ କା ବି ପାନି ଢାଲସନ୍। ବହୁତ ଭିଡ଼ ହେଲେ ତ ଅଧା ଏଇନେ ବି ଢାଲି ଦେସନ୍ ତ ପଲାସନ୍। ଆଉ ସେ ଭିତରେ ବି କରବ, ବାହାରେ ବି କରବ। ଆଦେ ମୋର୍ ବହେନ ଦେଖ ଏଇଟା କରୁଛେ ପୂଜା ଏଇନେକା। ଏଇଟା ଟିକେ ପଛେ ବାହାରିଲେ ଇରା ଭଲସେ ପୂଜା କଲେ ପୁରା ଲେଖେ ଲାଗୁଛେ। ମୋର୍ନୁ ବି ଟିକେ ଜାଦା ପୂଜା କରୁଛନ୍ ଇରା, ମୁଇଁ ଟିକେ ଜଲ୍ଦି ବାହାରି ଗଲି। ଆଉ ହେନ୍ତା ହି ଆଦେ ପୂଜା କରି ସାରିଲେ କାଁ କରବ, ଭିତରେ ମୁଁ ପଲେଇ ଆସିଲି ବାହାର ଦି। ଆଉ ଏଇଟା ବାହାର ଅଛେ ଟିକେ ଦେଖ, ଗରମ ବି ଲାଗୁଥାଏ ବହୁତ, ଟିକେ ଖରା ବି ଦଉଥାଏ ଏଖେନକା କିନି ବୋଲେ ଗରମ ଲାଗୁଥାଏ। ଦେଖିବ ଏନର୍ ଭିଉ ଟିକେ ଉପରନୁ ମାନେ କେନ୍ତା ଦିଶୁଛି ଯେ। ଆଉ ଏଇଟା ତ ପୁରା ଭିଡ଼ ଥିସନ୍ ପୁରା। ତ ଥରେ ଆସିକିନା ପକ୍କା ଦେଖ ମାନେ କେନ୍ତା ଭିଡ଼ ଥିସନ୍। କେତେ ବଢ଼ିଆ ଜାଗା ଅଛି ଏଠାନେକା, ବୁଲବାର୍ ଲାଗି ବି ବଢ଼ିଆ ଜାଗା ଅଛି। ଜଙ୍ଗଲ ବି ଅଛେ, ନଏଦ୍ ବି ଅଛେ, ପୁରା ବହୁତ ସିନେରୀ ବାଗେରା। ଏଇଟା ମନ୍ଦିରଟା ଦେଖ, ଏଇଟା ମୁଇଁ ଦେଖେଇ ଦଉଛେଁ ଫିର୍। ଆଉ ଦେଖ କେନ୍ତା ଭିଉ ଦିଶୁଛେ ଇଆଡ଼େ। ଆଉ ସେ ସାଇଡ୍ ଦିର ହେଲା ନଏଦ୍ ତ ଦେଖାଲା। ମା ଚାଲ, ଆଉ ଗୋଟେ ମନ୍ଦିର ଅଛି ଏ ସାଇଡ୍ ଆଡ଼େ, ସେ ମନ୍ଦିର ନୁ ବି ଟିକେ ପୂଜା ପୂଜି କରିକି ଦର୍ଶନ କରିକି ପଲେଇ ଆମା। ଦେଖ କେତେ ସୁନ୍ଦର ମନ୍ଦିରଟେ ଅଛି ଏଇ ଫାଲେ। ଆଉ ଆମେ ଏଇନା କେବେ ଚଲ ଯାଉଁ ଦେଖି ପଲେଇ ଆସ୍ମା। ଆଉ ଏଠାନେ ଆମେ ପୂଜା ପୂଜି କରିକିନା ସେନୁ ବାହାରମା ହେଦି ଚଲ।
ଫାଇନାଲି ଆମେ ପଲେଇ ଆଇଛୁ ମେଢ଼ା, ଆଉ ଦର୍ଶନ ବି କରି ସାରିଦେଲୁନ। ଆଉ ଏଖେନ୍ ଟିକେ ବୁଲମା ଆଗଡ଼େକା, ଆଉ କାଣା କାଣା ହଉଛେ ଚଲ ଦେଖମା ଚଲ।
ତ ଆମେ ତ ଦର୍ଶନ କରିକିରା ସେ ମନ୍ଦିର ନୁ ବି ପଲେଇ ଆସିଲୁ। ଏଇଟା ବାହାରି ଯାଉଛୁ ଆମେ। ବାହାରିକେ ମନ୍ ନି ଲାଗ୍ବା, ଲେକିନ୍ କାଏଁ କରବ, ଯେଇ ତ ଲାଗ୍ବା, ଭଗବାନ ଠାନୁ ଯାଇକି ମନ୍ ଲାଗ୍ବା କେନ୍। ତ ମତେ ଟିକେ ନି ଲାଗୁଥାଏ, ଟିକେ ବାହାରିକେ ମନ୍ ନି ଲାଗୁଥାଏ ଜଲ୍ଦି ତ, ବାକି ଯେଇ ତ ଲାଗ୍ବା। ତ ବାହାରଲୁ ଏଇଟା। ଆଉ ଦେଖ ଟିକେ ଦୁଃଖ ଦୁଃଖ ବି ଲାଗୁଛେ ବାହାରୁଛୁଁ ବେଲେ। ଆଉ ଚଲ ଯିମା ଟିକେ ଦେଖି ପକ ଏଇଟା। ଆଉ ସେନୁ ଆଗଡ଼େ ବୁଲମା ଚଲ, କେନ୍ କେନ୍ଟା ଆସିଛେ ଟିକେ ଦେଖିନେମା ସାମାନ ପତର। ଆଉ ସାମାନ ପତର ତ ବହୁତ ଦୁକାନ ଆସିଛେ ଲେଖେ ଲାଗୁଛେ। ଆଉ ଶସ୍ତା କାଣା ଅଛି ଘିନି ପକାମା ନା ହେଲେ। ତ କେତେ ସୁନ୍ଦର ଦିଶୁଛେ ଦେଖ, ଲାଇଟ୍ ଲାଗି ଲାଗି ଏଥର ଗଜବ ଦିଶୁଛେ। ଜାଣା କି ବି ଦେଖବ ପୁରା କେତେ ସୁନ୍ଦର ଦିଶୁଛେ। ଆଉ ଆମେ
ତ ଯାଇଥିଲୁ ମେଢେଶ୍ଵର୍, ଆଉ ଭିଡ଼ିଓ ତ ଖୁବ୍ ଲମ୍ବା ହେଇଗଲା ବୋଲେ ଦୁଇଟା ପାର୍ଟ କରିଦେଇଛେଁ। ପାର୍ଟ 1 ଏଇଟା ଛାଡ଼ି ଦେଇଛେଁ, ଆଉ ପାର୍ଟ 2ଟା ଛାଡ଼ିଦେବି କାଲି ଆଡ଼କେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବ। ଆଉ ନୂଆ ଯଦି ଆଇଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।